ପାଖ ପଛରେ କେହି ଆଉ ପାଟି କର ନା।
ଲାଷ୍ଟକୁ ଫସକି ଯିବ ସବୁ, ବେଶୀ ଚାହିଁଲେ କିଛି ଲାଷ୍ଟକୁ ହବ।
ଭିଜୁଆଲ ନୁହେଁ, ତମେ ବସିକି ପାଣି ଧରିକି ଇଏ ଧରିକି।
ଆସ୍ତେ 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 ଚଲ। ଚଲ ଚଲ।
କିଏ ଡାକିଲା? କିଏ ଦେବୁ? ଅତି ମାମୁଲି ଲୋକ ଗୁଡ଼ା ସବୁ। ସେ ତ ତା ବାଟରେ ଛିଡ଼ା, ତ ଡାକୁଛ କାହିଁ?
ସେଠି ଗଲାବେଳକୁ ପଳେଇ ଏକାଥରେ, ଆଉ ଗଲାବେଳକୁ ସେଇପଟେ ତ ଯିବୁ ଆଉ।
ହେଇଛି ତ ପିଚୁ ରୋଡ ସରକାର କରିଦେଇଛି।
କହିଦଉନା ଶାଢ଼ୀ ଟଙ୍କା ଟିକେ
ଭଳିଆ ରୋଡ ମିଳିବ ନାହିଁ। ରୋଡ ନା ଦେଇଦିଅ ଶାଢ଼ୀ ଟେକା ଟେକି ରୋଡ।
ଇଏ ରବି ଚାଲନି ଆଳି। ହଁ, ଠିକ ଅଛି।
ଆସିଲା ଆମେ ପଡ଼ି ଯାଉଛୁ, କାଦୁଅ ହେଉଛି, ବର୍ଷା ପକେଇଲା ବେଳକୁ କାଦୁଅ ହେଇଯାଉଛି, ଆମେ ପଳେଇ ଆସୁଛୁ, ଆସିଲା ପଡ଼ି ଯାଉଛୁ, ବହି ଖାତା ଓଦା ହେଇଯାଉଛି।
ଧାନ ତଳି ଦଡ଼ି ହେଇଛି ରାସ୍ତା ଦଡ଼ି ହେଇଛି, ଧାନ ତଳି ରହୁଛୁ ଆଉ ଦଡ଼ିରେ ଡ୍ରାଇଭର ଆଣ୍ଠେ କାଟ ସମସ୍ୟା ରହୁଛି ସବୁ। କହୁଛନ୍ତି ରାସ୍ତା କରୁନାହାନ୍ତି, ଇଆଡ଼ୁ ସିଆଡ଼ୁ କହିକି ପଳେଇ ଯାଉଛନ୍ତି, ଭୋଟ ନେଇକି ପଳେଇ ଯାଉଛନ୍ତି। ଆସି ମୋତେ ପରା ହେଲାଣି 102 ବର୍ଷ, ମୁଁ ଏଇ କାଦୁଅ ଚାଲିଛି ସବୁବେଳେ।
ଆମର ଅସୁବିଧା ହେଉଛି ଯେ ଆମ ଏ ସ୍କୁଲକୁ ଅଙ୍ଗନବାଡ଼ିକି ପିଲା ଆସିପାରୁନାହାନ୍ତି। ଆଜି 2014 ମସିହା କତିରୁ କହୁଛନ୍ତି ହଁ ଆମେ ରାସ୍ତା କରିମୁ କରିମୁ, ଏପର୍ଯ୍ୟନ୍ତ ଆମେ ରାସ୍ତାର ସୁବିଧା ପାଉନାହୁଁ। ଆମ ସ୍ତ୍ରୀ ଲୋକମାନେ ଡେଲିଭରି କରୁଛନ୍ତି ରାସ୍ତାର। ଆମର ଗୋଟେ ପେସେଣ୍ଟ ଯଦି ମେଡ଼ିକାଲ ଯାଉଛି, ଆମ୍ବୁଲାନ୍ସ ଆସିପାରୁନି। ଆମେ କବାଟରେ ପକାଇ ରାଉଳିଆ ଛକକୁ ତାଙ୍କୁ ନେଇକି ଯାଉଛୁ। ତାପରେ ଆମେ ପିଲାଙ୍କୁ ଆଣିକି ସ୍କୁଲ ଅଙ୍ଗନବାଡ଼ିରେ ଛାଡ଼ିବୁ, ପୁଣି ଅଙ୍ଗନବାଡ଼ି ନେଇକି ଯିମୁ। ଭୋଟ ଟାଇମ୍ରେ କହୁଛନ୍ତି ଆମେ ସବୁ କରିଦେମୁ, ଯେମିତି ଭୋଟ ସରୁଛି ଆଉ ଦେଖା ସମାନ ନାହିଁ ନେତାଙ୍କର। ଆଉ ଏଥର ଯଦି ଭୋଟ ପାଇଁ ଆମ କୁଜୁପୁର ଗାଁ କୌଣସି ନେତା ପସନ୍ତି, ଆଗେ ଆମ ରାସ୍ତା କର, ତାପରେ ଭୋଟ, ନହେଲେ ଭୋଟ ଦେବାର ନାହିଁ।
ଆମେ ଜୟନଗର ପଞ୍ଚାୟତ କୁଜୁପୁର ଗ୍ରାମର ଲୋକମାନେ ଏକଜୁଟ ହେଇ ଆଜି ସବୁ ଏକଜୁଟ ହେଇକି କହୁଛୁ, ଇଏ ଆମ ରୋଡ଼ରେ ଅସୁବିଧା ହେଉଛି, କାଦୁଅ ରାସ୍ତାରେ ଆମେ ପିଲାମାନଙ୍କୁ ସ୍କୁଲକୁ ଆଣିକି ଛାଡ଼ି ପାରୁନୁ, କାଦୁଅରେ ମେଡ଼ିକାଲ କେଉଁଠି ସୁବିଧା ଯାଇପାରୁନୁ, ଏଇଥିପାଇଁ ଆମେ ଅସୁବିଧାରେ ପଡ଼ିଛୁ। ଆଉ
ଆପଣ ଯେଉଁ ଖବରଟା ଦେଲେ, ମୁଁ ଆଜି ଆପଣଙ୍କଠୁ ପ୍ରଥମ କରି ଶୁଣିଲି ଏବଂ ଏହା ବାବଦରେ ଆମେ ଆଗକୁ CFC SFC ଆମର ବ୍ଲକ ଫଣ୍ଡ ଅଛି ବା ଗ୍ରାମ ପଞ୍ଚାୟତର ଯେଉଁ ଅଛି, ସେଥିରେ ଆମେ ସେ କାମ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ।